କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଅପରେସନ ମୁକ୍ତି। ଶିକ୍ଷାନୁଷ୍ଠାନ ନିକଟରେ ଥିବା ସମସ୍ତ ପାନ ଦୋକାନରେ ଅଚାନକ ଚଢ଼ଉ କରିବା ସହିତ ପାନ ଦୋକାନୀମାନଙ୍କୁ ଅଟକ ରଖି ପଚରାଉଚରା କରୁଛି ଏସ୍ଟିଏଫ୍ ଟିମ୍। ପାନ ଦୋକାନରେ ଅଭିଯୋଗ ରହିଥିଲା କି ଯେ ଗଞ୍ଜେଇ ସିଗାରେଟ ଏବଂ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ବିକ୍ରି ହେଉଛି, ସେଥିପାଇଁ କି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଏଭଳି ଅଚାନକ ଚଢ଼ଉ କରାଯାଇଛି।
ଶିକ୍ଷାନୁଷ୍ଠାନ ନିକଟରେ ନିଶା କାରବାର, ଚା ପାନ ଆଳରେ ବେଧଡ଼କ ଗଞ୍ଜେଇ ବିକ୍ରି, ଗୋଗୋ ବାବା ଭଳି ଭିନ୍ନ ଭିନ୍ନ କୋଡ୍ ୱାର୍ଡରେ ଚାଲୁଛି ବ୍ୟବସାୟ। ନିଶା କାରବାର ରୋକିବାକୁ ଏସ୍ଟିଏଫ୍ର ଅପରେସନ ମୁକ୍ତି। ଘନ ଘନ ରେଡ୍, ବିପୁଳ ପରିମାଣରେ ନିଶାଦ୍ରବ୍ୟ ଜବତ। ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ ପାଖରେ ଚାଲୁଛି ବେଧଡ଼କ ନିଶା କାରବାର। ଚା ପାନ ଦୋକାନରେ ଚାଲିଛି ଗଞ୍ଜେଇ ବିକ୍ରି। କେଉଁଠି ସିଗାରେଟ ପ୍ୟାକେଟରେ ବିକ୍ରି ତ ଆଉ କେଉଁଠି କାଗଜ ପୁଡ଼ିଆରେ ବ୍ୟବସାୟ। ସାମାନ ଏକ ହେଲେ ନା ଅନେକ। ଗୋଗୋ, ବାବା ଏବଂ ସ୍ପେଶାଲ ଭଳି ଭିନ୍ନ ଭିନ୍ନ କୋଡ୍ ୱାର୍ଡରେ ରାଜଧାନୀର ବିଭିନ୍ନ ଦୋକାନରେ ଚାଲୁଛି ଗଞ୍ଜେଇ ବ୍ୟବସାୟ। ଅନୁଷ୍ଠାନର ଛାତ୍ରଛାତ୍ରୀ ସାଜିଛନ୍ତି ମୋହରା। ନିଶା କାରବାର ରୋକିବାକୁ ଏସ୍ଟିଏଫ୍ର ଅପରେସନ ମୁକ୍ତି। ସମୟ ଅପରାହ୍ନ 12:50। ସ୍ଥାନ କିଟ୍ ଛକ, ପଟିଆ। ହଠାତ୍ ଭ୍ୟାନ୍ରୁ ଓହ୍ଲାଇଲେ ପୋଲିସ। ଅଚାନକ ପାନ ଦୋକାନରେ ରେଡ୍ ହେଲା ଆଉ ଦୋକାନରୁ ବାହାରିଲା ପୁଳା ପୁଳା ଗଞ୍ଜେଇ, ଗୋଗୋ ପ୍ୟାକେଟ୍ ଏବଂ ନିଶାଦ୍ରବ୍ୟ। ଆଉ ଏସ୍ଟିଏଫ୍ର ଏଭଳି ଅଚାନକ ଚଢ଼ାଉ ଦେଖି ଛତ୍ରଭଙ୍ଗ ଦେଇଛନ୍ତି ନିଶାଡ଼ି। ରେଡ୍ ବେଳେ ଜବତ ହୋଇଛି ପୁଳା ପୁଳା ନିଶାଦ୍ରବ୍ୟ। ୬ ଜଣ ପାନ ଦୋକାନୀଙ୍କୁ ଅଟକ ରଖି ଛାନଭିନ କରୁଛି ଏସ୍ଟିଏଫ୍।
ଆମକୁ ଇନପୁଟ୍ ମିଳିଛି ଯେ ବିଭିନ୍ନ ସ୍ଥାନରେ ପ୍ରାୟ ବେସିକାଲି ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ପାଖାପାଖି ସବୁ ଛୋଟ ଛୋଟ ପାନ ଦୋକାନ ଇତ୍ୟାଦି ଦୋକାନରେ ସବୁ ଏ ଯେଉଁ ମାଦକ ଦ୍ରବ୍ୟ ସବୁ ରଖିଛନ୍ତି, ସେବନ କରୁଛନ୍ତି ଷ୍ଟୁଡେଣ୍ଟ ମାନେ ବେସିକାଲି, ଅନ୍ୟାନ୍ୟ ଯୁବକ ମଧ୍ୟ କରୁଛନ୍ତି। ତେଣୁ ଆମେ ଯେଉଁ ଅପରେସନ୍ ମୁକ୍ତି ଅଛି, ସେ ଅପରେସନ୍ ମୁକ୍ତିଟାକୁ ମାନେ ସାକାର କରିବା ପାଇଁ ଏଇଟା ଆମ ଏସ୍ଟିଏଫ୍ ଏସ୍ପିଙ୍କ ନିର୍ଦ୍ଦେଶରେ ଏଇଟା ଗୋଟେ ଚାଲିଛି।
ଗତ 28 ତାରିଖରେ ଖଣ୍ଡଗିରି ଅଞ୍ଚଳରେ ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ଚଢ଼ାଉ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ରେଡ୍ ବେଳେ ବିପୁଳ ପରିମାଣର ଗଞ୍ଜେଇ, ସିଗାରେଟ, ମାଦକ ଦ୍ରବ୍ୟ ଏବଂ ଗୋଗୋ ପ୍ୟାକେଟ୍ ଜବତ କରିବା ସହ ପାନ ଦୋକାନୀମାନଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ତେବେ ରାଜଧାନୀର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ନିକଟରେ ଥିବା ଚା ପାନ ଦୋକାନରେ ରେଡ୍ ଜାରି ରହିବ ବୋଲି କହିଛନ୍ତି ଏସ୍ଟିଏଫ୍ ଅଧିକାରୀ।
ଗୋଟେ ଅପରେସନ୍, ଓଡ଼ିଶା ସରକାରଙ୍କର ଯେଉଁ ଅପରେସନ୍ ମୁକ୍ତି ଅଛି, ସେ ଅପରେସନ୍ ମୁକ୍ତିକୁ ସାକାର କରିବା ପାଇଁ କେମିତି ଆମର ଯୁବଗୋଷ୍ଠୀ ଏଇ ମାଦକ ଦ୍ରବ୍ୟ ନିଶାରୁ ନିବୃତ୍ତ ହେବେ, ସେ ପାଇଁ ଗୋଟେ ଏଇଟା ଏସ୍ଟିଏଫ୍ର ଗୋଟେ ଯେହେତୁ ନୋଡାଲ ଏଜେନ୍ସି ଅଛି, ତେଣୁ ଏଇଟା ଗୋଟେ ପ୍ରଚେଷ୍ଟା ଚାଲିଛି। ଏଇଟା ସାଇମଲ୍ଟାନିୟସଲି ବିଭିନ୍ନ ଜାଗାରେ ଚାଲିଛି ଏବଂ ଏଇଟା କଣ୍ଟିନ୍ୟୁ ରହିବ।
ନିଶା କବଳରୁ ଛାତ୍ରଛାତ୍ରୀଙ୍କୁ ରୋକିବାକୁ ଘନ ଘନ ଚଢ଼ାଉ ଜାରି ରଖିଛି ଏସ୍ଟିଏଫ୍। ନିଶା କାରବାରର ମାଷ୍ଟରମାଇଣ୍ଡ ଉପରେ ରହିଛି କମିଶନରେଟ୍ ପୋଲିସର କଡ଼ା ନଜର। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସଞ୍ଜୀବଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।